ଜୟ ଜଗନ୍ନାଥ। ଆଜି ଆମ ଗାଁରେ ଆଜି ଭୋଜି ଭାତ ଖାଇବା ପାଇଁ ଯାଉଛି, ଆଉ ଆପଣମାନଙ୍କୁ ଦେଖେଇବି। ଯାଇ ପହଞ୍ଚିଲେ, ବର୍ତ୍ତମାନ ପହଞ୍ଚିଗଲି। ନମସ୍କାର ଗୋପାଳ। ହଁ, ବସିବା। ଏକାଦଶ ନିମନ୍ତ୍ରଣ ଆଜ୍ଞା। ରୁକ୍ମଣୀ ଜେନାଙ୍କର ଆଜି 12 ରାତ୍ର, ଆଜିକି 12 ଦିନ ହେଲା ଚାଲିଗଲେ ଗୋପାଳ ଜେନାଙ୍କ ଧର୍ମପତ୍ନୀ। ସାଙ୍ଗମାନେ, ଗୋଟିଏ କଥା ହେଉଛି, ସମସ୍ତେ ଆଇଛନ୍ତି ଏ ଭୂପୃଷ୍ଠକୁ, ସବୁ ଲୋକ ଯିବେ, କେହି ରହିନାହିଁ, ରହିବେ ନାହିଁ। ମତଲବ ଏ ଚିଜ କହିବାର ଅର୍ଥ, ଦିନେ ନା ଦିନେ ଆମେ ବି ଜନ୍ମ ହେଇଛେ, ଆମେ ବି ମରିବା। ଆଉ ଦୁଃଖର କଥା, ଆମ ଗାଁର ଭଲ ଲୋକଟିଏ। ମୁଁ ଯେତେବେଳେ ଛୋଟ ହେଇଥିଲି, ଆଉ ତାଙ୍କ ପୁଅ ପ୍ରଭାତ ଜେନାଙ୍କ ପାଖରେ ଟ୍ୟୁସନ୍ ହେଉଥିଲି। ସେ ମୋର ଗୁରୁଦେବ ହିସାବରେ, ତାଙ୍କ ପୁତ୍ର ପ୍ରଭାତ ଜେନା। ଆଉ ତାଙ୍କ ବୋଉ ଭାରି ମୋତେ ଆଦର କରନ୍ତି। ଟ୍ୟୁସନ୍ ହେବାକୁ ଗଲେ ଖାଇବାକୁ ପିଇବାକୁ ହେନ୍ ତେନ୍ ଦେଇ ମୋତେ ଛାଡ଼ିବେ ଡେଲି। ମାନେ ଏମିତି ନଥିଲା କି ମାନେ କୋଟି ଆଦର। ତାଙ୍କର ଗୋଟିଏ ଲେମ୍ବୁ ଗଛ ଥିଲା ତାଙ୍କ ବାରି ଏଇଟା। ଡେଲି ବାତାଜି ପିଜୁଳି ଏଇ ବାରିରେ ହେଉଥିଲା। ଏବେ ନାହିଁ ସେ ଗଛ, ବାତ୍ୟାରେ ସବୁ ଉପୁଡ଼ି ଉପୁଡ଼ି ଯାଇଛି, କଦଳୀ ଗଛ ସବୁ ହେଇଛି। କିନ୍ତୁ ଏଇ ବାରିରେ ହେଇଥିଲା। ଡେଲି ଆମେ ଟ୍ୟୁସନ୍ ହେଲା ବେଳେ ଲୁଚେଇକି ନେଇଯାଉ। ଆଜି ସେଇ ତାଙ୍କର 12 ରାତ୍ର, ଆମେ ଯାଉଛୁ। ବସିଯିବା। ଚପଲଟା ରଖିଦିଅ। ଭାଇନା ନମସ୍କାର। ମୁଁ ଆଇଲିଣି 4-5 ଦିନ ଖଣ୍ଡେ ହବ। ହଁ, ମନୋଜ ବାବୁ ବସିଗଲେଣି, ମୋ ପତ୍ରଟି ନାଗିନିଆ ମାଛ ଭାତ ଆଜି ତାହେଲେ। ନା, ବିଲକୁଲ। ପତର ଆଇଲା, ମନୋଜ ବାବୁ ଚଲେଇଛନ୍ତି। ଆଉ ଆମର ଆସିଲେ ଆମେ ଚାଲୁ ହେଇଯିବା ଆଉ ନାଇଁ। କଲିକତାରୁ ଆଇଛନ୍ତି ଦେଖା କରିବା ପାଇଁ, ଆଉ ବଡ଼ି ଖୁସି ଲାଗୁଛି ଆଜି। ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ମନୋଜ, ମିଷ୍ଟର ମନୋଜ ଜେନା। ଏଇଠି ଆଉ କେତେ ଟ୍ୟୁସନ୍ ହେଉଥିଲା, ବାତାଜି ଲେମ୍ବୁ। ଆଜି ସେ ନାହାନ୍ତି ଆଜି। ପାଣି କ'ଣ, ପାଣି ସବୁ ଢାଳିଦେବା।
ଭାଇ, ଭାତ ଅଳ୍ପ ଅଳ୍ପ ଦିଅ, ମାଗିବ।
ବହୁତ ଖୁସି ଲାଗୁଛି ଆଜି ମନୋଜ ଭାଇ ସାଙ୍ଗରେ ଆଜି ଗାଁର ଭୋଜି ଭାତ। ଡାଲି ଦିଆହେଲାଣି, ଡାଲି ଆସିଗଲା, ଚାଟିଣି ବର୍ତ୍ତମାନ ଧୀରେ ଧୀରେ ଲାଗୁଛି। ମାଛ ଆସିଲା ନା କ'ଣ ମାଛ? ଇଏ କ'ଣ ଘାଣ୍ଟିଆ? ଖାଇଯାଅ। ଏକରେ ପିଲେ ସବୁ ଖାଇବା। କାହାର ଟଣ୍ଟି ନାଗିଲା କିରେ? ବେଶୀ ଦେଇଛନ୍ତି, ଖାଇପାରୁନାହାନ୍ତି। ବଜାର ଟାଉନରେ ରହିଲେ ସେ ଆଉ ଏତେ ଖାଇ ଟାଣୁନି ଇଞ୍ଜିନ୍। ମୋ ଇଞ୍ଜିନ୍ଟା ପୁରା ଘପା ଘପ ଟାଣୁଛି। ତମ ଖାଇସାର ନା? କେତେବେଳେ ଖାଇବ? ହଁ।
ଖାଇବା ସରିଲେ ସିନା ଖାଇବୁ।
ମାଛ ଗୁଡ଼ା ତଣ୍ଟି ନାଗୁନି ତମର? ମୋ ତଣ୍ଟି ନାଗିଗଲା। କାଇଁ ଓ ହେଇ।
ଆମକୁ ଦେଖ, ଆମେ।
ହଁ, ଆଇଛ ଆଜି? ଆଉ କିଏ ଆଇଛି?
ଅମୁଲ ସେଠି।
କାଇଁ ଅମୁଲ କୁଆଗଲା? ମୁଁ ହାତ ଧୋଇକି ଆସେ। ଖାଇସାରିଲି। ମନୋଜ ବାବୁ ଆଇଥିଲେ କଲିକତାରୁ, ସାଙ୍ଗଟିଏ। ଆଉ କେତେ ବର୍ଷ ହେଲା ତୋର ମୋର ଦେଖା ସାକ୍ଷାତ ହେଇନି? 10 ବର୍ଷ ଖଣ୍ଡ ହେଇଯିବ ଆମ ଦେଖା ସାକ୍ଷାତ ହେଇନି ସାଙ୍ଗ। ଆଉ ଆମ ଗୁରୁଜୀଙ୍କ ମମି ଦେହାନ୍ତ ହେଇଯାଇଥିଲେ, ଆଉ ନିମନ୍ତ୍ରଣ ଥିଲା ଆମ ଗାଁରେ, ଆଉ ଆସିଥିଲୁ। ଆଉ ନିମନ୍ତ୍ରଣ ଖାଇକି ଖାଇବା ଖତ ହେଇଗଲା, ଭଲ ହେଇଥିଲା ନାଇଁ?
ସବୁ ଭଲ।
ସବୁ ଭଲ ହେଇଥିଲା। ଲୋକ ସବୁ ଆଉଛନ୍ତି ଆଉ ବହୁତ ଲୋକ ଆଇଲେଣି ଆଉ ଚାଲିଛି ଆଉ ଲାଇନ୍ ଲଗେଇ ଚାଲିଛନ୍ତି ଆଉ। ଲାଇକ୍ और सब्सक्राइब जरूर कर देना दोस्तों। जय जगन्नाथ।